ଆଜି ଆନ୍ତର୍ଜାତିକ ଶ୍ରୀ ଜଗନ୍ନାଥ ପ୍ରତିଷ୍ଠାନ ଆନୁକୂଲ୍ୟରେ ଆନ୍ତର୍ଜାତୀୟ ଶ୍ରୀ ଜଗନ୍ନାଥ ମନ୍ଦିର ସମୂହ ସମ୍ମିଳନୀ ଆୟୋଜନ କରାଯାଇଛି। ଦୁଇଟି ପର୍ଯ୍ୟାୟରେ କରାଯାଉଛି। ଗୋଟିଏ ହେଉଛି ଗୋଟେ ପ୍ରଦର୍ଶନୀ ରଖାହେଇଛି, ଜଗନ୍ନାଥଙ୍କର ବ୍ୟବହୃତ ବିଭିନ୍ନ ପ୍ରକାରର ଦ୍ରବ୍ୟ ବସ୍ତୁ, ଯେଉଁଟାକି ଆମେ ଜଗନ୍ନାଥ ସ୍ୱରୂପ ବୋଲି ଭାବୁଛୁ, ତାକୁ ମଧ୍ୟ ଏଠି ଡିସପ୍ଲେ କରାଯାଇଛି। ଆଉ ଗୋଟିଏ କଥା ହେଲା, ଶ୍ରୀ ଜଗନ୍ନାଥ ମନ୍ଦିର ବିଭିନ୍ନ ଜାଗାରେ ଭାରତବର୍ଷରେ ଅଛି ଏବଂ ଭାରତ ବାହାରେ ମଧ୍ୟ। ତାର ପ୍ରତିନିଧିମାନେ, ତାର ଟ୍ରଷ୍ଟି, ସମ୍ପାଦକ, ତାର ପୂଜକମାନେ ଆସିଛନ୍ତି, ଯେଉଁଠି ସେମାନଙ୍କୁ ଗୋଟେ ପ୍ରଶିକ୍ଷଣ ଆକାରରେ ଏଠି ମଧ୍ୟ ଦିଆଯାଉଛି ଯେ ସେମାନେ ସଠିକ୍ ଭାବରେ କେମିତି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୂଜା ପରମ୍ପରାକୁ ନିର୍ବାହ କରିପାରିବେ ଏବଂ ଯେତିକି ପୂଜା ପରମ୍ପରା ସେମାନେ ସେଠି କରୁଛନ୍ତି, ତାହା ମର୍ଯ୍ୟାଦାପୂର୍ଣ୍ଣ ଭାବରେ ହେବା ଦରକାର। ଆଜି ଗୋଟେ ବହି ଏଠି ଉନ୍ମୋଚନ ହେଲା, ତାର ନାଁ ହେଉଛି ଶ୍ରୀ ଜଗନ୍ନାଥ ଜୀ କି ପୂଜା और ପରମ୍ପରା, ହିନ୍ଦୀରେ ହେଲା। ଯେଉଁମାନେ ହିନ୍ଦୀ ଭାଷାଭାଷୀ ଅଞ୍ଚଳରୁ ଜଗନ୍ନାଥ ମନ୍ଦିର ଲୋକମାନେ ଆସିଛନ୍ତି, ସେମାନେ ମଧ୍ୟ ଜାଣିବେ ଯେ ଜଗନ୍ନାଥ ମନ୍ଦିରରେ କ'ଣ ପୂଜା ଅର୍ଚ୍ଚନା ଚାଲିଛି ଏବଂ ଆମେ କେଉଁ ପ୍ରକାରରେ କରିବା ଦରକାର। ତେଣୁ ଗୋଟେ ଏଇଭଳିଆ କାର୍ଯ୍ୟକ୍ରମ ଚାଲିଛି। ଆଗାମୀ ଦିନରେ ଅନ୍ୟ ରାଜ୍ୟମାନଙ୍କରେ ମଧ୍ୟ ଏଇଭଳିଆ କାର୍ଯ୍ୟକ୍ରମ ହେବ। ଅଧିକରୁ ଅଧିକ ସଠିକ୍ ତଥ୍ୟ ଜଗନ୍ନାଥଙ୍କ ବିଷୟରେ ଲୋକମାନେ ଜାଣିବେ ଏବଂ ସେବା ପୂଜା ଆଦି ମର୍ଯ୍ୟାଦାପୂର୍ଣ୍ଣ ଢଙ୍ଗ ଭାବରେ ହେବ।
ଆନ୍ତର୍ଜାତିକ ଜଗନ୍ନାଥ ସମ୍ମିଳନୀ ଏଇଟା ପ୍ରଥମ ଥର ପାଇଁ, ମାନେ ଓଡ଼ିଶାରେ, ଏଇଟା ଅଲ୍ ଇଣ୍ଡିଆ ସଂସ୍ଥା, ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ଏଇଟା ପାଳନ କରାଗଲା ଏବଂ ଏହା ଏକ ନୂଆ ପ୍ରୟାସ ଏବଂ ସବୁ ପ୍ରାୟ 100 ଜଣ ଜଗନ୍ନାଥ ମନ୍ଦିର କର୍ମକର୍ତ୍ତାଙ୍କୁ ଡକାଯାଇଥିଲା। ଆମ ସ୍ପିକର, ଓଡ଼ିଶା ସ୍ପିକର ଶ୍ରୀମତୀ ସୁରମା ପାଢ଼ୀ, ସେ ମଧ୍ୟ ଏହାକୁ ଉଦ୍ଘାଟନ କଲେ। ଛତିଶଗଡ଼ର MLA Purandar Mishra ଆଉ ଚିକିଟି ବିଧାୟକ ମଧ୍ୟ ଏଠାରେ ଉପସ୍ଥିତ ଥିଲେ। ସମସ୍ତଙ୍କର ଉପସ୍ଥିତିରେ ଆଜି ଏବଂ ସବୁ ପ୍ରତ୍ୟେକ ଜଗନ୍ନାଥ ମନ୍ଦିରର କର୍ମକର୍ତ୍ତା ଯେଉଁମାନେ ଆସିଛନ୍ତି, ସେମାନଙ୍କୁ ସାର୍ଟିଫିକେଟ୍ ଏବଂ ମାନପତ୍ର ଦେଇ ଇଏ କରାଗଲା, ସମ୍ବର୍ଦ୍ଧନା କରାଗଲା ଏବଂ ସମସ୍ତଙ୍କୁ କିଛି କିଛି ସେ ମନ୍ଦିର ବିଷୟରେ କହିବା ପାଇଁ ମଧ୍ୟ ସୁଯୋଗ ଦିଆଯାଇଛି ଯେ ତାର ପ୍ରତ୍ୟେକ ଜଗନ୍ନାଥ ମନ୍ଦିରର ଟ୍ରଷ୍ଟି ବା ସଭାପତି ସେମାନେ ସେମାନଙ୍କର ଏକ୍ସପିରିଏନ୍ସ, ତାଙ୍କର ଅନୁଭୂତି ଜଗନ୍ନାଥଙ୍କ ଉପରେ କହିବେ।
ଆନ୍ତର୍ଜାତିକ ଶ୍ରୀ ଜଗନ୍ନାଥ ସଂସ୍ଥାନ ଭାରତ, ପୁରୀ ଧାମ, ପୁରୀ। ଆଜି ଆମେ ଆନ୍ତର୍ଜାତିକ ଶ୍ରୀମନ୍ଦିର ସମୂହ ସମ୍ମିଳନୀ 2025ର ଆୟୋଜନ କରିଥିଲୁ। ଇଏ ଏକ ବିରଳ କହିଲେ ଚଳେ। ଏହି ସଂସ୍ଥା ତା'ର ଏକ ପାଠାଗାର, ଶ୍ରୀ ଜଗନ୍ନାଥଙ୍କ ସମ୍ବନ୍ଧୀୟ ପାଠାଗାର ଏବଂ ମ୍ୟୁଜିୟମ୍ କରିଅଛି। ଏହା ବିଗତ 3 ବର୍ଷ ହେଲାଣି ଏହାର ପ୍ରୟାସ ଜାରି ରଖିଛି। 100ରୁ ଉର୍ଦ୍ଧ୍ୱ ଆମର ଜଗନ୍ନାଥଙ୍କର ନିତ୍ୟଭୋଜ୍ୟ ସାମଗ୍ରୀ, ତାଙ୍କର ପାଟ ବସ୍ତ୍ରଠୁ ଆରମ୍ଭ କରି ରଥ, ଚାପ, ପ୍ରଭା, ଏହିପରି ମଣି ବିମାନ, ଏହିପରି ଅନେକ ବିରଳ ମଡ଼େଲ ତିଆରି କରି ଲୋକଲୋଚନକୁ ଆଣିପାରିଛୁ। ଏହା ଆମେ ବିଗତ 3 ବର୍ଷ ମଧ୍ୟରେ 100 ସାମଗ୍ରୀ ଆମେ ଆଜି ଲୋକଲୋଚନକୁ ଆଣିଛୁ। ଏହା ଦେହରେ ବିରଳ କେତେକ ସାମଗ୍ରୀ ଅଛି, ଯେଉଁଟାକି କସ୍ତୁର, ଗୋଚିନା, କରାଳ ଚନ୍ଦନ, ବ୍ରହ୍ମଚନ୍ଦନ ଏବଂ ଜଗନ୍ନାଥଙ୍କର 7 ଦିନ 7 ପ୍ରକାର ପାଟ, ସଙ୍ଗେ ସଙ୍ଗେ ଖଣ୍ଡୁଆ ମଧ୍ୟ ଆମେ ପ୍ରଦର୍ଶିତ କରିଛୁ। ଏଥିରେ ଆମେ ଏ ବର୍ଷ ପ୍ରୟାସ ରଖିଥିଲୁ, ଆମେ ପ୍ରଥମ ଟାଇମ୍ ଆନ୍ତର୍ଜାତିକ ସ୍ତରରେ ସମସ୍ତ ମନ୍ଦିରକୁ ଏକଜୁଟ କରି ମନ୍ଦିର ନୀତିକାନ୍ତି ସମ୍ପର୍କରେ ଆଲୋଚନା, ସେମିନାର କରି ଜଗନ୍ନାଥଙ୍କ ପ୍ରଚାର ପ୍ରସାର କରିବା ପାଇଁ। ଏହି ସମ୍ମିଳନୀରେ ଆମର ଆନ୍ତର୍ଜାତିକ ସ୍ତରରେ ମୋ ଡାହାଣ ଭାଗରେ ଯେଉଁ ଅଛନ୍ତି ଆମର କାର୍ଯ୍ୟକାରୀ କମିଟିର ସଭ୍ୟ ସଂଗ୍ରାମ କେଶରୀ ପଟ୍ଟନାୟକ, ସେ ନାଇଜେରିଆରୁ ପ୍ରତିନିଧିତ୍ୱ କରୁଛନ୍ତି, ଆମେରିକାରୁ ଆସିଛନ୍ତି, ଅଷ୍ଟ୍ରେଲିଆ, ଅନେକ ଦେଶରୁ ଆସିଛନ୍ତି ଏବଂ ଭାରତର ଅନ୍ୟ କୋଣମାନଙ୍କରେ, ଯେଉଁଠି ପୂର୍ବାଞ୍ଚଳର ଶିଲଂ, ନାଗପୁର, ଭିଲାଇ, ଦିଲ୍ଲୀ, ଇନ୍ଦୋର, ଭାଇଜାଗ, ଚେନ୍ନାଇ, ଏମିତି ଅନେକ ମନ୍ଦିର ମଧ୍ୟ ପ୍ରତିନିଧି ଆସିକି ଏଥିରେ ଯୋଗ ଦେଇଛନ୍ତି। ଆଉ ଏଇ ମ୍ୟୁଜିୟମଟି ଆମେ କରିଛୁ, ପାଠାଗାର ମ୍ୟୁଜିୟମଟି କରିଛୁ। ଆମର ବ୍ୟକ୍ତିଗତ କିଛି 7 ଜଣ ଜଗନ୍ନାଥ ପ୍ରେମୀଙ୍କୁ ନେଇ ଏହାର 23 ମସିହା ଅକ୍ଟୋବର 12 ତାରିଖରେ ଏହାର ସରକାରଙ୍କ ରେଜିଷ୍ଟ୍ରିଭୁକ୍ତ କରିଥିଲୁ। ଏବେ ଓଡ଼ିଶା ସରକାରଙ୍କୁ ଆମେ ଅନୁରୋଧ କରିଛୁ, ଯଦି ଏକ ଆବାସିକ ଆମକୁ ଦେଇପାରନ୍ତେ ଭୁବନେଶ୍ୱରରେ, ଆମେ ସମସ୍ତ ସାମଗ୍ରୀ ଏବଂ ସମସ୍ତଙ୍କ ଲାଇବ୍ରେରୀ ଆମେ ଉନ୍ମୋଚନ କରନ୍ତୁ ଏବଂ ଯେଉଁଟାକି ସମସ୍ତଙ୍କ ଜଗନ୍ନାଥ ପ୍ରେମୀ ଏବଂ ବାହାରୁ ଆସିଥିବା ସମସ୍ତ ଲୋକମାନେ ଏଥିରେ ଉପକୃତ ହୋଇପାରିବେ, ଜଗନ୍ନାଥ ପ୍ରେମୀମାନେ ଉପକୃତ ହୋଇପାରିବେ। ଆଜି ସଭାରେ ଆମର 2 ଜଣ ବିଧାନସଭା ସଦସ୍ୟ ପୁରନ୍ଦର ମିଶ୍ର, ରାୟପୁର, ଛତିଶଗଡ଼, ଏବଂ ମନୋରଞ୍ଜନ ଦ୍ୟାନ ସାନ୍ତରାୟ ବିଧାୟକ, ମାନ୍ୟବର ବିଧାୟକ ଚିକିଟି, ଏବଂ ସର୍ବୋପରି ଆମର ମାନ୍ୟବର ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ ଆମର ଯୋଗ ଦେଇଥିଲେ ଏବଂ ତାଙ୍କୁ ଆମେ ସେ ବିଷୟ ଅନୁରୋଧ କରିଥିଲୁ ଏବଂ ସେ ଆମକୁ ସହଯୋଗ ଏବଂ ସରକାରଙ୍କ ପାଖରେ ତାଙ୍କର ଉପସ୍ଥାପିତ କରିବେ। ୟାକୁ ଯେତେ ଶୀଘ୍ର କରିପାରିବେ, ଯଦି ହେଇପାରିବ, ଇଏ ଜଗନ୍ନାଥଙ୍କ ପ୍ରେମିକ ଏକ ଖୁସିର ଲହରୀ ହେବ, ଏଥିରେ ଦୋମତ ହେବାର ନାହିଁ। ଆଶା କରୁଛି ଆଗାମୀ ଦିନରେ ଇଏ ସାମାନ୍ୟ ଗଛ ହେଇକି ରହିଛି, ଦ୍ରୁମ ହେଇକି ପରିଣତ ହେବ ବୋଲି ମୋର ଆଶା ଏବଂ ବିଶ୍ୱାସ କରି।
ଶ୍ରୀ ଜଗନ୍ନାଥ ଇନଷ୍ଟିଚ୍ୟୁଟ୍ ପୁରୀ ତାର ଏକ୍ଜିକ୍ୟୁଟିଭ୍ କମିଟି ମେମ୍ବର ଅଛି। ତା ସହିତ ମୁଁ ଆମର ଶ୍ରୀ ଜଗନ୍ନାଥ।